ଶିକ୍ଷୟତ୍ରୀଙ୍କ ମନମାନି, ପଢ଼ାଉ ନାହାନ୍ତି ପାଠ। ଅଭିଭାବକ ଛାତ୍ରଛାତ୍ରୀ ଗେଟରେ ତାଲା ପକାଇଦେଲେ ଏବଂ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଳକର ଶାସନପଦ ନୀଳମାଧବ ଜିଉ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ପଢ଼ାଉ ନଥିବା ଅଭିଯୋଗ ହୋଇଛି। ଏମିତି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ଯାହାକୁ ନେଇ ଅଭିଭାବକ ବାରମ୍ବାର ଅଭିଯୋଗ କରିଥିଲେ ବି ଫଳ ଶୂନ। ଆଗକୁ ମାଟ୍ରିକ ପରୀକ୍ଷା, କୋର୍ସ ସରିବା ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଘେରାଉ କରି ଧାରଣା ଦେଇଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ।
ଆମ ସାଂସ୍କ୍ରିଟ ଦିଦି ପିଲାମାନଙ୍କୁ କ୍ଲାସ୍ କରୁନାହାନ୍ତି। ପିଲାଙ୍କର ପରୀକ୍ଷା ପାଖେଇ ଆସିଲାଣି, ଟୋଟାଲ ତାଙ୍କର ବହି ଖୋଲା ହେଇନି, ସେମାନେ ପରୀକ୍ଷା ଦେବେ କଣ? ଏମିତି 2 ମାସ ହେଲାଣି କୁଆଡେ କ୍ଲାସ୍ କରୁନାହାନ୍ତି। ପିଲାମାନେ ଯାଇ ଆମକୁ ଜଣେଇବାରୁ ଆମେ ସାର୍ଙ୍କୁ ଆସି ପଚାରିଲୁ। ସାର୍ଙ୍କୁ ଆସି ଆମେ ମ୍ୟାଡମକୁ ପରଦିନ ଆସି ପଚାରିଥିଲୁ, ମ୍ୟାଡମ କାହିଁ କ୍ଲାସ୍ କରୁନାହାନ୍ତି? ନା ହଁ ମୁଁ କରିବି, ବୁଝେଇକି ଗଲୁ, ହଁ ହଁ ମାଇଲେ, ତାପରେ ବି କ୍ଲାସ୍ ନାହିଁ।
କି ଯଦି ତମର କିଛି ଅସୁବିଧା ଅଛି, ତମ ଅଥରିଟି ଉପର ଅଥରିଟି ଜଣାଅ, ଯେ ଆମ ଡିଓଙ୍କୁ ଜଣାଅ, ଯାହାକୁ ଜଣାଉଛୁ ଜଣାଅ, କିନ୍ତୁ ଆମର କ୍ଲାସ ହବା ଦରକାର। ଆମର ତାଙ୍କ ସହିତ କିଛି ଶତ୍ରୁତା ନାହିଁ। ଆମର ଦାବି, ସିଏ ଯଦି ଏଠି ରହିବେ ପଢେଇବେ, ଯଦି ନ ରହିବେ ପଳାନ୍ତୁ।
ଆମର ହାଫ୍ ଇୟରଲି କୋର୍ସ ବି ସରିନି, ଆନୁଆଲ୍ କୋର୍ସ କେତେବେଳେ ସରିବ? ଆମେ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ କେତେବେଳେ କ'ଣ ଏକ୍ଜାମ୍ ଦେବୁ? ପଢ଼ାପଢ଼ି ଠିକ୍ଠାକ୍ ସେ ହେଉନି। କ'ଣ ଦିଦି ପଢ଼ଉନାହାନ୍ତି କ'ଣ ପାଇଁ? ଦିଦି କହୁଛନ୍ତି କି ସ୍ମାର୍ଟ ରୁମ୍ରେ ପଢ଼େଇବେନି। ଆମ ହେଡ଼୍ ସାର୍ କହିବା କଥା କି ସ୍ମାର୍ଟ ରୁମ୍ରେ ଯାଇ ପଢ଼ାନ୍ତୁ, କିନ୍ତୁ ଦିଦି କହୁଛନ୍ତି ଆମେ ସ୍ମାର୍ଟ ରୁମ୍ରେ ପଢ଼େଇବୁନି। ଦିଦି କହୁଛନ୍ତି ଗୋଟେ ସେପାରେଟ୍ ରୁମ୍ ଆମେ।
ହେଡମାଷ୍ଟର ମତେ କହିଲେ ଯେ କଲେକ୍ଟରଙ୍କୁ ଜଣା, ରୁମ୍ ଦେଲେ ରୁମ୍ କ୍ଲାସ୍ ହବ ଆଜ୍ଞା। ତେଣୁକରି ମୁଁ ଲିଖିତ ଜଣେଇଛି, ଯେହେତୁ ମୋର ହାୟର ଅଥରିଟି DO, ତାଙ୍କୁ ମୁଁ ଜଣେଇଛି।